ଛେନାପୋଡ଼ ଏଠି ମିଳେନି, ତ ହବି ମୋ ପାଇଁ ଆଣିଦେଇଛନ୍ତି। ଦେଖନ୍ତୁ, ମୁଁ ୟୁନିକର୍ଣ୍ଣର ବିସ୍କିଟ୍ କହିଥିଲି, ସିଏ ଆଣିଦେଇଥିଲେ। ଛେନାପୋଡ଼ 2ଟା ଆଣିଦେଇଥିଲେ 1 କେଜିର। ତାପରେ ବିରି ଏଠି ମିଳେନି, ଗୋଟା ବିରି ଆଣିଦେଇଥିଲେ, ଗୁଡ଼ ଆଣିଦେଇଥିଲେ, ଗୋଡ଼ ପୁଛା ଯେଉଁ ସେଇଟା 2ଟା ନେଇ ଆସିଥିଲେ। ଆହୁରି ବହୁତ ସାରା ଜିନିଷ ଛୋଟ ମୋଟ ଆଣିଥିଲେ ସେ। ଆଉ ଏଠି ଅମୁଲ ମିଳେନି, ତାଙ୍କୁ ଅମୁଲ ଚା ବହୁତ ପସନ୍ଦ, ସେ ସେଥିପାଇଁ ସେଇଟା ନେଇକି ଆସିଥିଲେ। ଆଉ ସେ ମୋ ସହିତ ମଜା କରୁଛନ୍ତି କି ଏଇଟା ସବୁ ଆଣିଦେଇଛି, ତୁମେ ଖାଇବା ବନେଇବ, ପୁରା ବିଜି ରହିବ। ତାପରେ ଏଇ ଦୁଇଟା ଦେଖନ୍ତୁ, ବିସ୍କିଟ୍ ଆଣିଦେଇଥିଲେ, କିନ୍ତୁ ଏଇଟା ନାହିଁ, ମୁଁ ତାଙ୍କୁ ଡ୍ରାଏ ଫ୍ରୁଟ୍ସର କହିଥିଲି, ବଟ୍ ସେ ଏଇଟା ନେଇ ଆସିଥିଲେ। ଆଉ ଅମୁଲ 1 କେଜି, ଆଉ ଏଠି ମିଳେନି ଏଇ ଅମୁଲଟା। ତାପରେ ବିରି ମିଳେନି, କେତେବେଳେ କେମିତି ଟିକେ ପିଠା କି ଚକୁଳି ଖାଇବି କହିଲେ ଏଇ ବିରି ମିଳେନି, ଡାଲି ଟାଇପ୍ର ବିରି ମିଳେ। ଆଉ ଏଇଟା ପଲିଥିନ୍ ଆଣିଥିଲେ, ଫ୍ରିଜ୍ରେ ରଖିବି ପରିବା ବୋଲିକି। 2 କେଜି ଛେନାପୋଡ଼। ଆଉ ଏଇଟା ଗୋଟେ ପାଣି ଗୁଡ଼ଟେ ମିଳେ, ମୁଁ ଏଥିରେ ଚା ବନେଇକି ପିଏ। ତାପରେ ହବି ପାଇଁ ସ୍ପେଶାଲ୍ ବ୍ରେକଫାଷ୍ଟ ତିଆରି କରିଥିଲି, ପିଠା ଆଉ ମଟର ତରକାରୀ, ଚା। ସେ ଟିକେ କ୍ୟାମେରା ସାମ୍ନା ଏତେ ଆସିବା ପାଇଁ ଚାହାନ୍ତିନି ତ, ତାଙ୍କୁ ଲାଜ ଲାଗେ ଟିକେ, କେତେବେଳେ କେମିତି ପଳେଇ ଆସନ୍ତି। ତ ସେଥିପାଇଁ ସେ ଖାଇଲା ବେଳେ ମୁଁ ଭିଡ଼ିଓ କରିପାରିଲିନି। ତାପରେ ସେ କହୁଥିଲେ କି ପିଠା ବହୁତ ଟେଷ୍ଟି ହେଇଛି, ପୁରା ବ୍ରେଡ଼୍ ଭଳିକା ଫୁଲି ଯାଇଛି, ବହୁତ ଟେଷ୍ଟି କହୁଥିଲେ। ତାପରେ ଛେନାପୋଡ଼ ମୁଁ ଆଉ ଶୁଣିକି ରହିପାରିଲିନି, ତ ମୁଁ ତାକୁ ଆଗ ଭାବିଲି କି କାଟେ। ସେଇଟା ଫ୍ଲାଇଟ୍ରେ ଯିବା ପାଇଁ ସେମାନେ ଆଜିକାଲି ବହୁତ ବଢ଼ିଆ ପ୍ୟାକିଂ କରିକି ଦେଉଛନ୍ତି, ତ ସେଇଟା ଖୋଲିବା ଭାରି ଡିଫିକଲ୍ଟ। ମୁଁ ତାକୁ ପୁଣି କଇଁଚି ଆଣିକି କାଟିଲି। ଏଇଟା ମୁଁ ଆମେ ଟିଫିନରେ ମୋ ଅଫିସ୍ ଷ୍ଟାଫ୍ଙ୍କ ପାଇଁ ନେଇଯାଉଛି। ମୁଁ 2ଟା ଆଣିଥିଲି 2 କେଜି, ତ ମୁଁ କ'ଣ କରିବି, ସେଥିପାଇଁ 1 କେଜି ମୁଁ ରଖିଦେଇଥିଲି ଆଉ 1 କେଜି ପୁରା କାଟିକି ନେଇଯାଇଥିଲି ସମସ୍ତଙ୍କ ପାଇଁ ଅଫିସରେ।
ये कहाँ गया यादव भाई?
यादव नहीं खाऊंगा बोला है, मैं खाऊंगा।
नहीं, आप खाइए, मना नहीं, लेकिन भाई किसी को भी मत छोड़ना है।
भाई के ना दो हो गए।
नीरा दीदी, ये केक की तरह अच्छा है कि नहीं, वो बताओ।
ଖାଇକି ବହୁତ ଆଟଲିଷ୍ଟ ମୁଁ ଏଇଠି ଯେତେ ଦିନ ଅଛି, ଯେତେବେଳେ
तुम्हारा व्यू दो।
बस खाया हूँ और होना था।
ମୌକା ମିଳୁଛି ତାଙ୍କୁ
तब बोल देंगे ना।
हैं?
बोल देंगे।
ସେମାନେ
ये वीडियो इसीलिए ले रहे हैं, बता देंगे तब कि शॉर्ट पड़ गया।
थोड़ा देखिएगा, दो पीस हो गया है, दूसरा नंबर है।
ହସି ମଜା କରୁଛନ୍ତି।
फंडे के लिए एक पीस रख देना।
କିଏ କେତେ ପିସ୍ ଖାଇଲା।
तारा है।
तो ये ଓଡ଼ିଶା का मीठा कैसा है?
ଏମାନେ ସବୁ କାମ କରନ୍ତି ଆଉ ସେମାନେ ସମସ୍ତେ ବହୁତ ଭଲ।
रिव्यू दो। दया भाई।
अब इतने खवाते रहा, इतने खाते रहा।
मजेदार।
ଆମ ଚାଚାଜୀ, ତାରା,
तोर वो दोनों थे।
ଦୟା ଭାଇ, ଜାନକୀ ଦିଦି, ମୀରା ଦିଦି,
तोर बॉस। जाया।
देखिए।
ଗଣେଶ୍ୱରୀ, ଆମ ଯାଦବ ଭାଇ, ସୁରେନ୍ଦ୍ର ଯାଦବ।
ऐसा करके।
पहले चीख तो ले लेगा।
କାମ ବ୍ୟସ୍ତତା ଭିତରେ ବେଳେବେଳେ ଟାଇମ୍ ପାଇଲେ ଆମେ ଏମିତି ବହୁତ ହସି ମଜା କରୁ।
ना तीन पीस है कि नहीं?
बहुत बढ़िया लग रहा है, अभी खाया नहीं हूँ लेकिन।
ତାପରେ ହଜବେଣ୍ଡ ପାଇଁ ଚୁଡ଼ା ପୋହା କରିଥିଲି। ସେ ଯିବା ଦିନ, ସେ ଗୋଟେ ଦିନ ହିଁ ରହିଥିଲେ। ତ ସେ ଥିବା ଟାଇମ୍ରେ ମୋର ଟିକେ କାମ ବେଶୀ ହେଇଯାଏ, ତ ମୁଁ କରିପାରିନଥିଲି ଭିଡ଼ିଓଟା। ଏଇଟା ଲେଟ୍ ପୋଷ୍ଟ କରୁଛି। ଆଉ ତାଙ୍କ ପାଇଁ ସକାଳେ ସେ ସଣ୍ଡେରେ ପଳେଇଲେ, ସଟରଡେ ରହିକି, ତ ମୁଁ ତାଙ୍କ ପାଇଁ ଚୁଡ଼ା ପୋହା କରିଥିଲି। ଆଉ ଯାହାର ହେଲେ ବି ମୋତେ ଟିକେ ସୋରିଷ ତେଲ ୟୁଜ୍ କରିବା ପାଇଁ ଭଲ ଲାଗେ ରିଫାଇଣ୍ଡ ଅପେକ୍ଷା, ତ ମୁଁ ସୋରିଷ ତେଲରେ ବନଉଛି। ଦେଖନ୍ତୁ, କଞ୍ଚା ପିଆଜ, ଟମାଟୋ, କାଜୁ, କିସମିସ୍, ଭୃସଙ୍ଗ ପତ୍ର, ରାଇ, କଞ୍ଚା ଲଙ୍କା କଟା, ଅଦା, ଏସବୁକୁ ଦେଇକି ତାକୁ ମୁଁ ଆଗ ଟିକେ ଫ୍ରାଏ କରିନେବି, ବେଶୀ ଫ୍ରାଏ କରିବିନି, ଟମାଟୋଟା ପରେ ଦେବି। ତାପରେ ଟମାଟୋ ଦେଲି, ଆଉ ଯେଉଁ ପରିବା କାଟି ରଖିଥିଲି ଗାଜର, ଫୁଲକୋବି, ତାକୁ ଦେଇଦେଲି। ମୋ ହଜବେଣ୍ଡକୁ ଟିକେ ଭଲ ଲାଗେ ତ ଯେଉଁ ଆପଣଙ୍କର ଚୁଡ଼ା ପୋହା, ତ ମୁଁ ତାଙ୍କୁ ବନେଇ ଦେଇଥିଲି। ସେଥିପାଇଁ ମୁଁ ତ ଡେଲି ତାଙ୍କୁ ଦେଇପାରେନି କରିକି, ମୁଁ ଅଲଗା ବାହାରେ ରୁହେ ବୋଲି। ତ ସିଏ ଆସିଲେ ମୁଁ ଚେଷ୍ଟା କରେ କି ତାଙ୍କୁ ଯାହା ଯାହା ଭଲ ଲାଗେ ମୁଁ ଟିକେ ଟାଇମ୍ ବାହାର କରି କେମିତି କରିକି ତାଙ୍କୁ ଖୁଏଇବି। ତ ତାଙ୍କୁ ଚୁଡ଼ା ପୋହା ବି ଭଲ ଲାଗେ। ସୋ ମୁଁ ସେ ଯିବା ଦିନ, ସଣ୍ଡେ ଦିନ ସେ ପଳେଇଥିଲେ ଗତ ସଣ୍ଡେରେ, ତ ମୁଁ ତାଙ୍କ ପାଇଁ ଚୁଡ଼ା ପୋହା ବନେଇଥିଲି। ତାପରେ ଟିକେ ଚିନି ଦେଇ ଦେଇଥିଲି, ଆଉ ଭାଜିକି ରଖିଥିଲି ବାଦାମ ଦେଇ ଦେଇଥିଲି, ଆଉ ବହୁତ ଟେଷ୍ଟି ହେଇଥିଲା। ତାପରେ ଘରେ ବନେଇକି ଖାଇଲେ, ଆଉ ଥରେ ଦେଖିଦିଅନ୍ତୁ କ'ଣ କ'ଣ ଦେଇଛି।
ୟମ୍ମି ଦେଖାଯାଉଛି ନା? ହବି କହୁଥିଲେ କି ବହୁତ ଟେଷ୍ଟି ହେଇଛି, କିନ୍ତୁ କ'ଣ କି ଟିକେ ବେଶୀ ନାସ୍ତା କରିଦେଲେ ଆଉ ଲଞ୍ଚ କରିହୁଏନି। ତ ଆମେ ଟିକେ ସେଠି ଖାଇବା ପାଇଁ ଭଲ ପାଉନି ବୋଲି ଆମେ ଘରୁ ହିଁ ଭଲ ହେଭି ବ୍ରେକଫାଷ୍ଟ ଆଉ ଲଞ୍ଚ କରିକି ଯାଇଥାଉ। ତାପରେ ହବିର ମୋର ଯାଇଥିଲୁ ପ୍ୟାଣ୍ଟାଲୁନ୍। ସେଠି ସିଏ ମୋ ପାଇଁ କେତେଟା ଡ୍ରେସ୍ କିଣିଦେଲେ। ତାଙ୍କ ନିଜ ପାଇଁ ବି ଟିକେ କ'ଣ କ'ଣ ଦରକାର ଥିଲା, ସକ୍ସ, ରୁମାଲ ଏଇସବୁ କିଣିଲେ ସେ। ତ ସେ ମୋ ସହିତ ମଜାକ କରୁଛନ୍ତି, ଏଗୁଡ଼ା ତା ସହିତ ଫ୍ରି ଅଛି, ନେବ? ସେ ମଜାକ କରୁଛନ୍ତି। ସେ ଏମିତି ବି ଟିକେ ବହୁତ ମଜା କରନ୍ତି, ବହୁତ ହସାନ୍ତି ସେ। ଏଗୁଡ଼ା ତାଙ୍କର ସେଠି ରଖା ହେଇଥାଏ ନା ଟ୍ରାଏଲ୍ ପାଇଁ, ସେ ବିଲ୍ କରୁ କରୁ ସେଇଗୁଡ଼ା ଦେଖାଉଥିଲେ ସେ। ତାପରେ ଏଗୁଡ଼ା ମୋ ଡ୍ରେସ୍ କିଣା ହେଇଗଲା। ତାଙ୍କର ମୋ ଡ୍ରେସ୍, ତାଙ୍କର ବେଶୀ ନାହିଁ, ମୋର କିନ୍ତୁ ବେଶୀ କିଣା ହେଇଥିଲା। ଏମିତି ବୁଲୁଥିଲୁ ତ ଭାବିଲୁ କି ଟାଇମ୍ ଲଞ୍ଚ କରିଦେଲୁ। ଲଞ୍ଚ ପରେ ଆମେ 2ଟା ପାଖାପାଖିରେ ବାହାରିଗଲୁ। ଏଠୁ କିଛି ନହେଲେ ବି 2.5 ଘଣ୍ଟା 3 ଘଣ୍ଟା ଲାଗୁଛି ବସଷ୍ଟାଣ୍ଡରେ ପହଞ୍ଚିବା ପାଇଁ। ବସଷ୍ଟାଣ୍ଡ ଯାଆନ୍ତୁ କି ଷ୍ଟେସନ୍ ଯାଆନ୍ତୁ କି ଏୟାରପୋର୍ଟ ଯାଆନ୍ତୁ, 3 ଘଣ୍ଟା ପାଖାପାଖି ଲାଗିଯାଉଛି। ସୋ ଆମେ 2ଟାରେ ଯାଇଥିଲୁ, ପହଞ୍ଚି ଯାଇଥିଲୁ 4ଟା 4:30ରେ। ତାପରେ ଏଇଟା ଅମ୍ବୁଜା ମଲ୍ରେ ଟିକେ ଯାଇଥିଲୁ ବୁଲିବା ପାଇଁ। ଏଇଟା ଆପଣମାନେ ଜାଣିଛନ୍ତି ଯଦି କୁହନ୍ତୁ, ଏଇଠିକୁ କେବେ ଯାଇଛନ୍ତି କି? ଆଉ ଏଇଠି ଆମେ ଗଲେ ଟିକେ ଟାଇମ୍ ଏଇଠି ସ୍ପେଣ୍ଡ କରୁ, ଆଉ କୁଆଡ଼େ ତ ଆମେ ଜାଣିନୁ ଭଲସେ ଏଇ ଜାଗାରେ। ତ ତାଙ୍କ ସହିତ ଟିକେ ବୁଲାବୁଲି କରୁଛୁ। ବହୁତ ବଡ଼ ମଲ୍ଟା ତ, ସେଠି ଏସି ଫେସି ଲାଗିଛି, ସେଣ୍ଟ୍ରାଲ୍ ଏସି। ତ ଗରମ ଦିନରେ ଟିକେ ସେଠି ବି ଟାଇମ୍ ସ୍ପେଣ୍ଡ ହେଇଯାଏ। ଏଠି ବି ଦେଖନ୍ତୁ, ଜଗନ୍ନାଥଙ୍କର ସେମାନେ ବନେଇଥିଲେ। ମୁଁ ଏଠି ଗୋଟେ ଫଟୋ ନେଇଥିଲି ମୋ ପାଇଁ। ତାପରେ ହବି କହିଲେ ଚାଲ ପଳେଇବା, ଟାଇମ୍ ହେଇଯିବ, ରାସ୍ତାରେ ଟ୍ରାଫିକ୍ ଜାମ୍ ବି ହେଇଯିବ। ଆଉ ହବି ବସ୍ରେ ଆକ୍ଚୁଆଲି ଗଲେ, ତ ସେଥିପାଇଁ ଆମେ ଟିକେ ବୁଲାବୁଲି କରିଦେଲୁ ଆଗ। ତାପରେ ହବି କହିଲେ ଚାଲ ଟିକେ କିଛି ଖାଇ ନେବା। ତାପରେ ଆମେ ଏବେ ଯିବୁ ଟିକେ ଖାଇବା ପାଇଁ। ଆଉ ମୁଁ ଆଜି ବହୁତ ସାରା ଗୁପଚୁପ୍ ଖାଇଥିଲି, ବହୁତ ଜାଗାରେ ଖାଇଥିଲି, କିନ୍ତୁ ମୁଁ ଏତେ କ୍ୟାପଚର୍ କରିପାରେନି, ଏତେ କରିନି। ତାପରେ ଏଠି ହବିଙ୍କର ଏଇଟା ଫେଭରାଇଟ୍ ଯେଉଁ ସାମ୍ବର ବଡ଼ା, ସେ ତାଙ୍କୁ ଏଇଟା ବହୁତ ପସନ୍ଦ। ତାପରେ ମୁଁ ବି ଦୋସା ସାମ୍ବର ଚଟଣି ଦେଇଥିଲା, ଆଉ ସେଇଟା ଦୁଇଟା ମିଶେଇକି ଖାଇଥିଲୁ। ତାପରେ ପୁଣି ଆମେ ଏବେ ସେ କହୁଛନ୍ତି ତେଲ ପକାଇଦେବା କେଉଁଠି, ତେଲ ପକାଇବା ପାଇଁ ପାଇଲୁନି ପେଟ୍ରୋଲ ପମ୍ପ, OPCL ନା କ'ଣ କହିଲେ ସେ, ଭୁଲିଗଲି। ତାପରେ ଲାଷ୍ଟରେ ଆମେ ଭାରତ ପେଟ୍ରୋଲ ପମ୍ପରେ ହିଁ ପକେଇଲୁ। ତାପରେ ଏବେ ଯାଉଛୁ ହବିଙ୍କୁ ଛାଡ଼ିବା ପାଇଁ ବସଷ୍ଟାଣ୍ଡ। ହବିଙ୍କର ବସ୍ ରାତି 7:40, 8ଟାରେ ଥାଏ। ତ ଏବେ ହେଇଗଲାଣି କିଛି ନହେଲେ ବି 6ଟା ପାଖାପାଖି, 6ଟା 6:30 ହେଇଗଲାଣି। ତ ଏବେ ଆମେ ଯାଉଛୁ। ଟ୍ରାଫିକ୍ ବି ବେଳେବେଳେ ବହୁତ ଜାମ୍ ଥାଏ, ତ ଏବେ ଟିକେ କମ୍ ଜାମ୍ ଅଛି ଆଜି। ତାପରେ ବି ଦେଖନ୍ତୁ କେତେ ଭିଡ଼। ତାଙ୍କୁ ମୁଁ କହୁଛି ଏବେ ତ ଯିବ, ଆସ ଗୋଟେ ରିଲ୍ସ ବନେଇଦେବା। କହୁଛନ୍ତି ନାଇଁ, ମୁଁ ଥକି ଯାଇଛି, ରିଲ୍ସ ବନେଇବାନି। ଖାଲି ହାଇ କରିଦେଲେ ସେ। ତାପରେ ଏବେ ଆମେ ଯାଉଛୁ ପୁଣି ବସଷ୍ଟାଣ୍ଡ। ତାପରେ ସେ ପଳେଇଲେ, ଆଜି ପୁଣି ଜମା ଆଉ ଭଲ ଲାଗିବନି। ଆଉ ତାଙ୍କୁ ଛାଡ଼ିଲା ପରେ ମୋ ଭିଡ଼ିଓ ବାଇ କଲା ଟାଇମ୍ରେ ନେଲିନି, ମୋତେ ଭଲ ଲାଗିଲାନି, ଟିକେ ମନ ଦୁଃଖ ହେଇଯାଏ ସେ ପଳେଇଲେ। ତାପରେ ଏଇଟା ଦେଖନ୍ତୁ, ଏଇଟା କେଉଁ ବସଷ୍ଟାଣ୍ଡ ମୋତେ କମେଣ୍ଟରେ କହିବେ। ତାଙ୍କୁ ଛାଡ଼ିକି ଏବେ ମୁଁ ରିଟର୍ଣ୍ଣ ଯାଉଛି ଘରକୁ। ଆଉ ହବିକୁ ଛାଡ଼ିକି ଯିବା ଟାଇମ୍ରେ ତ ମନଟା ବହୁତ ଦୁଃଖ ହେଇଯାଏ, ଭଲ ଲାଗେନି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନି। ମୁଁ ରହୁଛି friend, okay, bye bye, good night.